ଖୋର୍ଦ୍ଧା ଜିଲ୍ଲା କୃଷି ଅଧିକାରୀଙ୍କ ବେଗୁନିଆ ବ୍ଲକର ଚାଷୀମାନଙ୍କର କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛନ୍ତି। ବେଗୁନିଆ ବ୍ଲକର କ୍ଷୟକ୍ଷତି ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ଏଡିଓ ପ୍ରଦୀପ କୁମାର ପଣ୍ଡା, ସିଡିଏଓ ରବି ନାରାୟଣ ସେନାପତି ଓ ଏଏଓ ଶୁଭ୍ରରଞ୍ଜନ କୁମାର ରାଉଲ ଚାଷୀମାନଙ୍କର ବିଲକୁ ଯାଇ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଧାନ ଫସଲର ଅନୁଧ୍ୟାନ କରି ଚାଷୀମାନଙ୍କୁ ବୁଝାଇଥିଲେ ଓ ଏହାର କ୍ଷତିପୂରଣ ସରକାରଙ୍କ ତରଫରୁ ଯାହା ମିଳିବ ତାହା ଦେବା ଲାଗି କହିଥିଲେ।
ସେ ଫଟୋଟା ଉଠା ହେଇଛି। ସେ ଫଟୋ ଉଠେଇକିରି ଆମେ ସେଠି ଲୋଡ୍ କରିଦେଲେ ଇନ୍ସୁରାନ୍ସ।
ହଉ ଆଜ୍ଞା, ଆପଣ
ସାର୍, ଯେଉଁ ଚାଷୀମାନଙ୍କର ବର୍ତ୍ତମାନ ଇଏ ବର୍ଷାରେ କ୍ଷତି ହେଇଛି, ତା ବାବଦରେ ନେଇକି ଦୁଇ ପଦ କହିବେ କି?
ଶୁଣନ୍ତୁ, ବର୍ତ୍ତମାନ ଆମେ ଚାଷୀ ଭାଇମାନଙ୍କୁ କହୁଛେ, ବର୍ତ୍ତମାନ ବି ସମୟ ଅଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ତି, ସେ ତା ଲିଷ୍ଟ ବି ଆମେ ସମସ୍ତଙ୍କୁ ଦେଇଦେଇଛୁ। ସୋସାଇଟି, ଭିଏଡବ୍ଲ୍ୟୁ, ଆମର ପାଖ କୃଷି ଅଧିକାରୀ, ଡିଆର୍ସି ସମସ୍ତଙ୍କୁ ଆଉ ତହସିଲଦାର ସମସ୍ତଙ୍କୁ ଦେଇଦେଇଛୁ। ତେଣୁ ସେଇ ଲିଷ୍ଟରେ ଯଦି ସେମାନେ ଜାଣିବେ ଯେ ମୁଁ ପ୍ରକୃତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କରିଛି, ତେବେ ଟୋଲ୍ ଫ୍ରି ନମ୍ବର 14447 ବା ତାର ଗୋଟେ ଆପ୍ ଅଛି, ଇନ୍ସୁରାନ୍ସ ଆପ୍, ସେଥିରେ ମଧ୍ୟ ଆପଣ ଫଟୋ ସହିତ ଅପଲୋଡ଼ କଲେ ବି ଆପଣଙ୍କର କେସ୍ କନସିଡ଼ର ହେବ। ତା ସହିତ ମଧ୍ୟ ଆମ ଇନପୁଟ୍ ସବସିଡ଼ି ଦେବାର ବ୍ୟବସ୍ଥା ରହୁଛି, ଯେଉଁଟାକି ଆମର କାଲି ଥିଲା ଲାଷ୍ଟ ଡେଟ୍, ତାକୁ ମଧ୍ୟ ଆପଣଙ୍କର ବ୍ଲକର ମଧ୍ୟ ରିପୋର୍ଟ ଯାଇଛି। ତେଣୁ ସେଥିରେ ମଧ୍ୟ ସିଏ ଆପଣଙ୍କର ଆସି ତାର ଖାତା ନମ୍ବର, ପ୍ଲଟ୍ ନମ୍ବର, ତାର ଯେଉଁ ଆନୁଷଙ୍ଗିକ ଜିନିଷ ଦେଲେ ସିଏ ଆପଣ ଇନପୁଟ୍ ସବସିଡ଼ି ମଧ୍ୟ ପାଇବେ। ଯଦି ନନ୍ ଇରିଗେଟେଡ଼୍ ହେଇଥିବ ଆପଣଙ୍କର 8500 ହେକ୍ଟରକୁ, ଯଦି ଇରିଗେଟେଡ଼୍ ହେଇଥିବ 17।
ବେଗୁନିଆରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।